ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଗୋଟିଏ ଜଳପୂର୍ଣ୍ଣ ନୋଟା ବା ଗୋଟିଏ ଜଳପୂର୍ଣ୍ଣ ନୋଟା କିପରି ଆମ ଜୀବନକୁ ପରିବର୍ତ୍ତନ କରିଥାଏ ବା ଭାଗ୍ୟରେ କିପରି ଉନ୍ନତି ଆଣିଥାଏ, ସେ ବିଷୟରେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆମେ ସମସ୍ତେ ତ ଚାହିଁଥାନ୍ତି ଭାଗ୍ୟରେ କିପରି ପରିବର୍ତ୍ତନ ହେଉ ବା ଭାଗ୍ୟରେ ଉନ୍ନତି ହେଉ, ସମସ୍ତେ ଚାହିଁଥାନ୍ତି। ସେଥିପାଇଁ ଅନେକ ଉପାୟ ମଧ୍ୟ କରିଥାନ୍ତି। ଘରେ ବିଭିନ୍ନ ପ୍ରକାର ଆମେ ପୂଜା ପାଠ, ମନ୍ତ୍ର ଏସବୁ ଆମେ ମଧ୍ୟ କରିଥାନ୍ତି। କିନ୍ତୁ ଏଇ ଯେଉଁ ଜଳପୂର୍ଣ୍ଣ ନୋଟା ଯେଉଁ ମୁଁ ଉପାୟ ଆପଣମାନଙ୍କ ସହିତ ସେୟାର କରିବି, ତାକୁ ଯଦି ରେଗୁଲାର ଆପଣ କରିବେ, ଏଥିରେ ତ କୌଣସି ପ୍ରକାରର ମାନେ ଖର୍ଚ୍ଚ ହେଇନଥାଏ ବା ବିଶେଷ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାଏ। ଅତି ସହଜ କଥା ମୁଁ ଆପଣମାନଙ୍କ ସହିତ ଯେଉଁଟାକୁ ସେୟାର କରୁଛି, ଯାହାକି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ଏଇ କଥାକୁ ଯଦି କରିବେ ବା ପାଳନ କରିବେ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିପାରିବ। ଅତି ସହଜ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମରେ କ'ଣ କହିବି ମୁଁ, ପ୍ରତ୍ୟେକ ଦିନ ଜଣେ ଯଦି ବ୍ୟକ୍ତି ଉଠିଲା ମାତ୍ରେ ବା ସୂର୍ଯ୍ୟ ଉଦୟ ସମୟରେ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ବା ଗୋଟିଏ ଜଳ ଭର୍ତ୍ତି ନୋଟା ବା ତମ୍ବା ପାତ୍ରରେ ଜଳ ଭର୍ତ୍ତି ନୋଟା ରେଗୁଲାର ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ, ତାହେଲେ ଧୀରେ ଧୀରେ କ'ଣ ହୁଏ ନା ଭାଗ୍ୟରେ ଉନ୍ନତି ହେଇଥାଏ ଏବଂ ଗ୍ରହ ବାଧା ମଧ୍ୟ, ଅନେକ ଜାତକରେ ଥିବା ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। କାରଣ ସୂର୍ଯ୍ୟଙ୍କୁ କୁହାଯାଇଥାଏ ଗ୍ରହମାନଙ୍କର ରାଜା ଯେହେତୁ କୁହାଯାଇଥାଏ, ପ୍ରତ୍ୟେକ ଦିନ ଯଦି ଏଇ କାର୍ଯ୍ୟକୁ ଜଣେ ବ୍ୟକ୍ତି କରନ୍ତି, ତାହେଲେ ଅନେକ ଗୁଡ଼ିଏ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। କିଛି ଆମ ଭିତରେ ଅଛନ୍ତି ବ୍ୟକ୍ତିବିଶେଷ, କ'ଣ କରନ୍ତି, ଗୋଟିଏ ନୋଟା ଜଳ ତ ନିଅନ୍ତି, କିନ୍ତୁ ପୂର୍ଣ୍ଣ ଭାବରେ ଜଳ ନୋଟାକୁ ନ ଦେଇ ତାକୁ ତା ସହିତ ତାକୁ ତୁଳସୀ ଗଛରେ ମଧ୍ୟ କିଛି ଅର୍ପଣ କରିଥାନ୍ତି। କିନ୍ତୁ ସୂର୍ଯ୍ୟଙ୍କୁ ଯେଉଁ ନୋଟାରେ ଜଳ ଅର୍ଘ୍ୟ ଅର୍ପଣ କରିବେ, ଜଳ ଦେବେ, ସମ୍ପୂର୍ଣ୍ଣ ଜଳ ଭର୍ତ୍ତି ନୋଟାକୁ ଦେବେ। ଏଇ ଜିନିଷଟାକୁ ପାଳନ କରିବା ଦରକାର। କାରଣ ଅଧା ଦେଇକରି ଆଉ ଅଧା ତୁଳସୀ ଗଛରେ ଯେଉଁ ଅଧିକାଂଶ ବ୍ୟକ୍ତିବିଶେଷ ଦେଇଥାନ୍ତି, ସେପରି କରିବା ଉଚିତ ନୁହେଁ। ତା ସହିତ ଇଏ ତ ପ୍ରଥମ କାର୍ଯ୍ୟ ଆମର, ମାନେ ଦୈନନ୍ଦିନ ଜୀବନର ଆରମ୍ଭର ଇଏ ହେଉଛି ପ୍ରଥମ କାର୍ଯ୍ୟ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଗୋଟିଏ ଜଳ ଭର୍ତ୍ତି ନୋଟା ଅର୍ପଣ କରିବା। ଯେତେ ସକାଳୁ ଦେଇପାରିବେ ସେତେ ଭଲ। ଡେରିରେ ତ କଲେ ତା'ର ଶୁଭ ଫଳ କମ୍ ମିଳିଥାଏ। ଯେତେ ସମ୍ଭବ ଯଥାଶୀଘ୍ର ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଅତି ଶୁଭ ଫଳ ଦେଇଥାଏ। ତାପରେ ଆସିବ ମା ବୃନ୍ଦାବତୀଙ୍କୁ ତୁଳସୀ ମୂଳରେ ଜଳ ଭର୍ତ୍ତି ନୋଟାଟିଏ ଅର୍ପଣ କରିବେ। ଗୋଟିଏ ପୂର୍ଣ୍ଣ ଜଳ ନୋଟାଟିଏ ମା ବୃନ୍ଦାବତୀକୁ ରେଗୁଲାର ଅର୍ପଣ କରିବା ଦ୍ୱାରା ମଧ୍ୟ ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ବିଭିନ୍ନ ପ୍ରକାରର ଶାରୀରିକ କଷ୍ଟ ମଧ୍ୟ ଦୂର ହୋଇଥାଏ, ଗ୍ରହ ବାଧା ଦୂର ହୋଇଥାଏ, ଜୀବନରେ ଅନେକ ସଫଳତା ମଧ୍ୟ ଆମକୁ ମିଳିଥାଏ। ତା ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ବା କୃପା ମିଳିଥାଏ ଏବଂ ଘରେ ସଦାସର୍ବଦା ଧନର ବୃଦ୍ଧି ଘଟି ଚାଲିଥାଏ। କାରଣ ମହା ବିଷ୍ଣୁଙ୍କର କୃପା ହେଲେ ଘରେ ସଦାସର୍ବଦା ଧନର ବୃଦ୍ଧି ଘଟିଥାଏ। ଇଏ ତ ଗଲା ଦୈନନ୍ଦିନର କାର୍ଯ୍ୟ ଆପଣ କରିବେ। ତା ସହିତ ଆଉ ଗୋଟେ କଥା କହିବି, ଯଦି ଯେଉଁମାନଙ୍କର ସୁବିଧା ଅଛି ବା ଘରେ ଏଇସବୁ ବୃକ୍ଷ ଅଛି, ତୁଳସୀ ମୂଳରେ ତ ଜଳ ଦିଆଯାଇଥାଏ, ପ୍ରତ୍ୟେକ ଦିନ ସମସ୍ତେ ଦେଇଥାନ୍ତି। ତା ସହିତ ଯଦି ଶୁଭ ଗଛ ଯେପରିକି ବେଲ ହେଇପାରେ, ବେଲ, ଶମି, ଅଶ୍ୱତ୍ଥ, ବର, ଡାଳିମ୍ବ, ଅଁଳା, ଏଇସବୁ ଗଛ ଯଦି ଘରେ ଥାଏ, ଯେଉଁମାନଙ୍କର ଥାଏ, ସେମାନେ ଯଦି ସେଇ ଗଛ ମୂଳରେ ପ୍ରତ୍ୟେକ ଦିନ ଗୋଟିଏ ନୋଟା ଜଳ ଢାଳିବେ, ସିଏ ମଧ୍ୟ ଜୀବନକୁ ଅନେକ ପରିବର୍ତ୍ତନ କରିଦେଇଥାଏ। ଜୀବନର ଅନେକ ଗୁଡ଼ିଏ ଦୁଃଖ କଷ୍ଟ ବାଧା ବିଘ୍ନ ଜୀବନରେ ଦୂର କରିଥାଏ। କାରଣ ବୃକ୍ଷକୁ ଯେହେତୁ ଆମେ ଦେବତା ବୋଲି କହିଥାନ୍ତି, ଏସବୁ ସମସ୍ତ ଗଛ ନଥିଲେ ମଧ୍ୟ ଯେକୌଣସି ଗୋଟିଏ ଭଲ ଗଛ, ଶୁଭ ଗଛ, ଅର୍ଥାତ୍ ଗୋଟିଏ ବେଲ ଗଛ ମଧ୍ୟ ଯଦି ଥାଏ, ବେଲ ଗଛ ମୂଳରେ ପ୍ରତ୍ୟେକ ଦିନ ଯଦି ଜଳ ଅର୍ପଣ କରିବେ, ଗୋଟିଏ ନୋଟା ଜଳ ଅର୍ପଣ କରିବେ, ସିଏ ମଧ୍ୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବା ସହିତ ଗ୍ରହ ବାଧା ଦୂର କରିଥାଏ ଏବଂ ଜାତକରେ ଥିବା ବିଭିନ୍ନ ପ୍ରକାରର ଦୋଷକୁ ମଧ୍ୟ ଦୂର କରିଦେଇଥାଏ। ଏଇ ବୃକ୍ଷ ମୂଳରେ ଜଳ ଢାଳିବା ଦ୍ୱାରା ଆମର ଅନେକ ଗୁଡ଼ିଏ ବାଧା ଦୂର ହେଇଥାଏ। ଶମି ବୃକ୍ଷ ତ, ଶମି ବୃକ୍ଷ ଯେଉଁମାନଙ୍କର ଥାଏ, ଶମି ବୃକ୍ଷକୁ ପୂଜା କରିବା ତ ଅତି ଶୁଭ ଫଳ ମିଳିଥାଏ। ଅଶ୍ୱତ୍ଥ ଗଛକୁ, ଅଶ୍ୱତ୍ଥ ଗଛ, ବରଗଛ ଏସବୁରେ ପାଣି ଦେବା ବହୁତ ଶୁଭ ଫଳ ମିଳିଥାଏ ଜୀବନରେ। ମାନେ ଅନେକ ଅନେକ ଜନ୍ମର ପାପ ମଧ୍ୟ ଦୂର ହୋଇଥାଏ ଅଶ୍ୱତ୍ଥ ଗଛ ଏବଂ ବେଲ ଗଛରେ ଯଦି ରେଗୁଲାର ଯେଉଁମାନେ ପାଣି ଦେଇଥାନ୍ତି। ଯଦି ରେଗୁଲାର ନ କରିପାରିଲେ ମଧ୍ୟ ପ୍ରତ୍ୟେକ ଶନିବାର ଦିନ ଯଦି ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ନୋଟା ଜଳ।
ଜଳକୁ ଅର୍ପଣ କରାଯାଏ, ସିଏ ମଧ୍ୟ ଅନେକ ଗୁଡ଼ିଏ ଶୁଭ ଫଳ ମିଳିଥାଏ ଏବଂ ଅନେକ କଷ୍ଟ ଆମ ଜୀବନର ବିଭିନ୍ନ ପ୍ରକାର ଯେତେ ପ୍ରକାରର କଷ୍ଟ ସବୁ ଆସିଥାଏ ଜୀବନରେ, ଅନେକ ବାଧାବିଘ୍ନ, ଧୀରେ ଧୀରେ ତାହା ଦୂର ହୋଇଯାଇଥାଏ, ଜୀବନ ସରଳ ହୋଇଯାଇଥାଏ। କିନ୍ତୁ ଆଜିକାଲି ତ ଏସବୁକୁ ମାନେ କେହି ମାନୁନାହାନ୍ତି ବା କରୁନାହାନ୍ତି। କିନ୍ତୁ ବହୁତ ପୁରାତନ କଥା ଇଏ, ବହୁତ ପୁରୁଣା କାଳରୁ ବୃକ୍ଷ ପୂଜା ଆମର ରହିଆସିଛି। ଯେହେତୁ ଏବେ ବି କିଛି କିଛି ଲୋକ ବି କରୁଛନ୍ତି, ମାନେ ପୂଜା କରୁଛନ୍ତି। ଏସବୁ କରିବା ଦ୍ୱାରା, ଗଛରେ ପାଣି ଦେବା ଦ୍ୱାରା ବା ବୃକ୍ଷ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଆମର ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ତା ପରବର୍ତ୍ତୀ କଥା ଯଦି ଆପଣମାନଙ୍କ ସହିତ ସେୟାର କରିବି, ମହାଦେବଙ୍କୁ ଜଳ ଅର୍ପଣ କରିବା। ପ୍ରତ୍ୟେକ ଦିନ ଯେଉଁମାନେ ମହାଦେବଙ୍କୁ ଜଳ ଅର୍ପଣ କିଛି ବ୍ୟକ୍ତି ମଧ୍ୟ କରିଥାନ୍ତି, ପ୍ରତ୍ୟେକ ଦିନ ଜଳ ଅର୍ପଣ କରିଥାନ୍ତି। ଗୋଟିଏ ନୋଟା ଜଳକୁ ଅର୍ପଣ କରିବା ଦ୍ୱାରା ମଧ୍ୟ ଅନେକ ଶୁଭ ଫଳ ଆମକୁ ମିଳିଥାଏ, ଅନେକ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଯେଉଁମାନେ ନ କରିପାରିବେ, ପ୍ରତ୍ୟେକ ସୋମବାର ହେଉ ବା ଯେକୌଣସି ଗୋଟିଏ ବାର, ମହାଦେବଙ୍କର ତ ପ୍ରିୟ ବାର ସୋମବାର, ସୋମବାର ଦିନ ଯଦି ସପ୍ତାହରେ ଗୋଟିଏ ଦିନ ମଧ୍ୟ ଗୋଟିଏ ଜଳପୂର୍ଣ୍ଣ ନୋଟାଟିଏ ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ମଧ୍ୟ ଅନେକ ଗୁଡ଼ିଏ ବାଧାବିଘ୍ନ ଦୂର ହୋଇଥାଏ ଏବଂ ଆମର ମନରେ ମଧ୍ୟ ନକାରାତ୍ମକ ଯେଉଁ ଚିନ୍ତାଧାରା ସବୁ ଦୂର ହୋଇଥାଏ, ପଜିଟିଭ୍ ମାନେ ଏନର୍ଜି ବଢ଼ିଥାଏ। ତା ସହିତ ଘରେ ମଧ୍ୟ ପଜିଟିଭ୍ ଏନର୍ଜି ବଢ଼ିଥାଏ, ଘରର ବାତାବରଣ ମଧ୍ୟ ଶୁଭ ହୋଇଯାଇଥାଏ। କାରଣ ଆମେ ଯେଉଁ ଜଳ ଦେବା ଦ୍ୱାରା କ'ଣ ହୁଏ, ଘରେ ଥିବା ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଏ। ଘରେ ବିଭିନ୍ନ ପ୍ରକାରର ବାସ୍ତୁଦୋଷ ମଧ୍ୟ ରହିଥାଏ। ଏ ଯେଉଁ ଜଳକୁ ଅର୍ପଣ କରିବା ଦ୍ୱାରା ବହୁତ ଗୁଡ଼ିଏ ବାଧାବିଘ୍ନ ଦୂର ହୋଇଥାଏ। ଅଶ୍ୱତ୍ଥ ଗଛ ଗୋଟେ ଏପରି ଗଛ ଯାହା ତ ଦେବବୃକ୍ଷ ବୋଲି କୁହାଯାଇଥାଏ, ସ୍ୱୟଂ ବିଷ୍ଣୁ ଏଥିରେ ବାସ କରିଥାନ୍ତି। ଯେଉଁମାନେ ଅଶ୍ୱତ୍ଥ ଗଛକୁ ଏକାଦଶୀ ଏବଂ ପୂର୍ଣ୍ଣିମା ଏଇ ଦିନମାନଙ୍କରେ ଯଦି ଜଳ ଅର୍ପଣ କରନ୍ତି ବା ପୂଜା କରନ୍ତି ବା ପରିକ୍ରମା କରନ୍ତି ଯେଉଁମାନେ ଅଶ୍ୱତ୍ଥ ଗଛକୁ, ସେମାନଙ୍କର ମାନେ ଅନେକ ପାପ ଦୂର ହୋଇଥାଏ, ଅନେକ ଶୁଭ ଫଳ ମିଳିଥାଏ, ତାଙ୍କର ଜୀବନରେ ସଦାସର୍ବଦା ଉନ୍ନତି ହେଇ ଚାଲିଥାଏ। ଯେତେ ଦୁଃଖ କଷ୍ଟ ତ ସବୁ ଦୂର ହୋଇଯାଇଥାଏ, ବିଭିନ୍ନ ପ୍ରକାର ଜୀବନରେ ସଫଳତା ସଦାସର୍ବଦା ମିଳିଥାଏ। ଯେଉଁମାନଙ୍କର ସଦାସର୍ବଦା ଶାରୀରିକ କଷ୍ଟ ଲାଗି ରହୁଥାଏ, ସେମାନେ ଯଦି ଗୋଟିଏ ଜଳ ଭର୍ତ୍ତି ନୋଟାକୁ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରିକି ରାତିରେ ଶୋଇଲା ବେଳେ ନିଜର ମୁଣ୍ଡ ପାଖରେ ରଖିବେ ଏବଂ ସକାଳ ସମୟରେ, ସକାଳ ହେଲେ ସେ ପାଣିକୁ ନେଇକି ଗୋଟେ କଣ୍ଟା ଗଛ ମୂଳରେ ଯଦି ତାକୁ ଢାଳିଦେବେ ବା କଣ୍ଟା ଗଛ ଯଦି ନାହିଁ, ବାହାରେ କେଉଁଠି ଢାଳିଦେବେ। ପ୍ରତ୍ୟେକ ଦିନ ଏପରି କରିଚାଲିବା ଦ୍ୱାରା ମଧ୍ୟ ଅନେକ ଯେଉଁ ରୋଗ ହେଇଥାଏ ବା ଶାରୀରିକ କଷ୍ଟ ହେଇଥାଏ, ତା ମଧ୍ୟ ଧୀରେ ଧୀରେ କମିଯାଇଥାଏ ବା ଦୂର ହେଇଯାଇଥାଏ। ତା ସହିତ ଆଉ ଜଳପୂର୍ଣ୍ଣ ନୋଟାର କଥା ଯେଉଁ ମୁଁ ଆସିଲା ଯଦି, ତାହେଲେ ମୁଁ କହିବି ଯେଉଁ ଘରେ ପ୍ରତ୍ୟେକ ଦିନ ଏଇ କେଉଁ କେଉଁ ସ୍ଥାନମାନଙ୍କରେ ଜଳ ରଖିବେ, ଯାହାଦ୍ୱାରା କି ଘରର ପଜିଟିଭ୍ ଏନର୍ଜି ବଢ଼ିବା ସହିତ ମହାଲକ୍ଷ୍ମୀଙ୍କର କୃପା ମିଳିଥାଏ। କାରଣ ଜଳକୁ କୁହାଯାଇଥାଏ ଧନ ସହିତ ତୁଳନା କରାଯାଇଥାଏ ବା ଟଙ୍କା ସହିତ ତୁଳନା କରାଯାଇଥାଏ। ଜଳକୁ ଘରେ ରଖିବା ଦ୍ୱାରା ବା ଗୋଟେ ଜଳପୂର୍ଣ୍ଣ ନୋଟାକୁ ରଖିବା ଦ୍ୱାରା ଘରେ ଧନକୁ ସେ ଆକର୍ଷିତ କରିଥାଏ। ବିଶେଷ କରି କୁହାଯାଇଥାଏ, ଜଳପୂର୍ଣ୍ଣ ନୋଟା କୁ ରଖିବାର ସ୍ଥାନ ହେଉଛି ତା'ର ଉତ୍ତର ପୂର୍ବ ସ୍ଥାନ। ଉତ୍ତର ପୂର୍ବ କୋଣ ହେଉଛି ଯେକୌଣସି ଘରର ଯେକୌଣସି ଜାଗାରେ ଉତ୍ତର ପୂର୍ବ କୋଣରେ ଯଦି ଜଳ ଭର୍ତ୍ତି ନୋଟା ରଖାଯାଏ, ଅର୍ଥାତ୍ ଜଳପୂର୍ଣ୍ଣ ନୋଟା ରଖିଲେ ତା'ର ଅତି ଶୁଭ ଫଳ ମିଳିଥାଏ। ପ୍ରଥମରେ ଆସିବ, ଯଦି ଠାକୁର ଘରେ ପୂଜା କରିସାରିବା ପରେ ବା ପୂଜା କଲା ପରେ ଗୋଟିଏ ଜଳ ଭର୍ତ୍ତି ନୋଟାକୁ ସଦାସର୍ବଦା ରଖିଥିବେ ଏବଂ ନେକ୍ସଟ ଡେରେ ତାକୁ ଗଛରେ ଦେଇଦେବେ ଏବଂ ପୁଣି ତାକୁ ଜଳପୂର୍ଣ୍ଣ ନୋଟାଟିଏ ରଖିବା ଦ୍ୱାରା କ'ଣ ହୁଏ ନା, ଆମର ନେଗେଟିଭ୍ ଏନର୍ଜି ସବୁ ଦୂର ହୋଇଥାଏ ଏବଂ କେବେ ବି ସେ ଘରେ ଧନର ଅଭାବ ହେଇନଥାଏ। ଭଗବାନଙ୍କର ଆଶୀର୍ବାଦ ସେ ଘରେ ସଦାସର୍ବଦା ରହିଥାଏ। ଜଳ ଭର୍ତ୍ତି ନୋଟାକୁ ଘର ଯେଉଁ ଠାକୁର ଘରର ନର୍ଥ ଇଷ୍ଟ କୋଣରେ ରଖିବେ। ଠିକ୍ ସେହିପରି ରୋଷେଇ ଘରେ ମଧ୍ୟ ଗୋଟେ ମାଟି ପାତ୍ରରେ ଯଦି ଉତ୍ତର ପୂର୍ବ କୋଣରେ ଗୋଟିଏ ଜଳ ଭର୍ତ୍ତି ନୋଟା ରେଗୁଲାର ରଖୁଥିବେ ଏବଂ ତାକୁ ନେକ୍ସଟ ଡେରେ ଚେଞ୍ଜ କରିଦେଉଥିବେ। ଏଇଟା କରିବା ଦ୍ୱାରା ମଧ୍ୟ ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ମା ଲକ୍ଷ୍ମୀଙ୍କର ସଦାସର୍ବଦା ଆଶୀର୍ବାଦ ପଡ଼ିଥାଏ। ତା ସହିତ ମାନେ ଘରର ଯେଉଁ ରହିଛି ଉତ୍ତର ପୂର୍ବ କୋଣ, ସେଇ କୋଣରେ ମଧ୍ୟ ଗୋଟିଏ ଜଳ ଭର୍ତ୍ତି ନୋଟାକୁ ରଖିବା ଦ୍ୱାରା ବା ଗୋଟିଏ ଜଳପୂର୍ଣ୍ଣ ପାତ୍ରକୁ ରଖିବା ଦ୍ୱାରା ମଧ୍ୟ ସଦାସର୍ବଦା ରଖିବେ, ଦେଖିବେ ଧୀରେ ଧୀରେ ସେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ବିଭିନ୍ନ ପ୍ରକାରର କଳି ଝଗଡ଼ା ଏସବୁ ଦୂର କରିଦେଇଥାଏ। ଏଇ ଯେଉଁ ଜଳପୂର୍ଣ୍ଣ ନୋଟାକୁ ରଖିବା ଦ୍ୱାରା ଘରେ ବିଭିନ୍ନ ପ୍ରକାରର ବାଧାବିଘ୍ନ ତ ଦୂର କରିଥାଏ, ତା ସହିତ ଘରେ ସଦାସର୍ବଦା ଅଶାନ୍ତି, କଳି ଝଗଡ଼ା ଏସବୁକୁ ଦୂର କରିଦେଇଥାଏ। ଏ ବହୁତ ପାୱାରଫୁଲ୍ ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ୟାକୁ ଯଦି କରିବେ ଏବଂ ବିଶ୍ୱାସର ସହିତ ରଖିବେ ଏବଂ କରିବେ, ଇଏ ମଧ୍ୟ ଅନେକ ଗୁଡ଼ିଏ ଘରର ଦୁଃଖ ଦୁଃଖ କଷ୍ଟକୁ ଦୂର କରିଥାଏ। ତା ସହିତ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଗୋଟିଏ ଜଳପୂର୍ଣ୍ଣ ନୋଟା ତ ସମସ୍ତେ ରଖିଥାନ୍ତି। ତା ସହିତ ସେଇ ଯେଉଁ ଜଳପୂର୍ଣ୍ଣ ନୋଟାରେ ଯଦି ଟିକେ ହଳଦୀ ପକାଇକି ରଖିବେ, ଟିକେ ହଳଦୀ ପକାଇକି ସେ ଜଳରେ ରଖିବେ ବା ହଳଦୀ ଜଳରେ ରଖିବେ, ସିଏ ମଧ୍ୟ ଅନେକ ଗୁଡ଼ିଏ ବାସ୍ତୁଦୋଷକୁ ଦୂର କରିବା ସହିତ ଏବଂ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପଡ଼ିଥାଏ ବା ଧନର କେବେ ବି ସେ ଘରେ ଅଭାବ ହେଇନଥାଏ। ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେ ମୁଖ୍ୟ ଦ୍ୱାରରେ ରଖିବେ। ତାପରେ ଆଉ ଗୋଟେ କଥା ହେଲା, ଯେତେବେଳେ ଯଦି ଘରର ଯେକୌଣସି ବ୍ୟକ୍ତି, ଯେଉଁମାନେ ମୁଖ୍ୟ ରହୁଛନ୍ତି ଘରର, ଯେତେବେଳେ ପ୍ରଥମେ ଉଠୁଛନ୍ତି, ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଜଳପୂର୍ଣ୍ଣ ନୋଟାକୁ ଢାଳିବେ। ଢାଳିବା ଦ୍ୱାରା ଇଏ ମଧ୍ୟ ଘରର ଅନେକ ଗୁଡ଼ିଏ ନକାରାତ୍ମକ ଶକ୍ତିକୁ ଦୂର କରିଦେଇଥାଏ ଏବଂ ପଜିଟିଭ୍ ଏନର୍ଜି ବଢ଼ିଥାଏ। ସେ ଘରେ ସଦାସର୍ବଦା ସୁଖ ଶାନ୍ତି ରହିଥାଏ, କେବେ ବି ଅଶାନ୍ତି ରହିନଥାଏ। ସଦାସର୍ବଦା ସୁଖ ଶାନ୍ତି ବଢ଼ିଥାଏ ବା ଯେଉଁ ଘରର ମେମ୍ବର ମାନେ ରହିଛନ୍ତି, ପରସ୍ପର ପରସ୍ପର ମଧ୍ୟରେ ବୁଝାମଣା ମଧ୍ୟ ଭଲ ରହିଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ଧୀରେ ଧୀରେ ବଢ଼ିଥାଏ ଏବଂ ଧନର କେବେ ବି ସେ ଘରେ ଅଭାବ ରହିନଥାଏ। କାରଣ ଜଳକୁ ଯେହେତୁ ଧନ ସହିତ ତୁଳନା କରାଯାଇଛି, ତେଣୁକରି ଜଳର ପ୍ରକୃଷ୍ଟ ସ୍ଥାନ ହେଉଛି ଉତ୍ତର ପୂର୍ବ କୋଣ ବା ଯେଉଁ ନର୍ଥ ଇଷ୍ଟ ରହିଛି, ନର୍ଥ ବା ନର୍ଥ ଇଷ୍ଟ ହେଉଛି ଜଳର ପ୍ରକୃଷ୍ଟ ସ୍ଥାନ। ଯେହେତୁ ସେଇ ଜାଗାମାନଙ୍କରେ ଯଦି ଜଳ ଭର୍ତ୍ତି ନୋଟାକୁ ରଖାଯାଏ, ତାହେଲେ ଘରେ ସଦାସର୍ବଦା ଡେଭଲପମେଣ୍ଟ ହିଁ ହେଇ ଚାଲିଥାଏ। ଘରରେ ରହୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କର ମଧ୍ୟ ସଦାସର୍ବଦା ବ୍ୟକ୍ତିବିଶେଷଙ୍କୁ ସଫଳତା ମିଳିଥାଏ। ଘରେ ରହୁଥିବା ବ୍ୟକ୍ତିବିଶେଷଙ୍କୁ ସଫଳତା ମିଳିଥାଏ, ଧନର ବୃଦ୍ଧି ହେଇଥାଏ, ସୁଖ ସମୃଦ୍ଧି ବଢ଼ିଥାଏ, ଅଯଥା ଖର୍ଚ୍ଚ ମଧ୍ୟ କମିଯାଇଥାଏ ବା ଯେଉଁ ଅଯଥା ଧନ ଯେଉଁ ହାନି ହେଇଥାଏ, ଧନ ହାନିରୁ ମଧ୍ୟ ରକ୍ଷା କରିଥାଏ ଏଇ ଜଳ ଭର୍ତ୍ତି ନୋଟା ମଧ୍ୟ ଏସବୁ କରିଥାଏ ଏବଂ ତା ସହିତ ଶାରୀରିକ କଷ୍ଟ ବା ରୋଗ ବ୍ୟାଧି ଏସବୁକୁ ମଧ୍ୟ ଦୂର କରିଦେଇଥାଏ। ଏହିପରି ଭାବରେ ଜଳ ଆମର ଜୀବନକୁ ମଧ୍ୟ ଅନେକ ପରିବର୍ତ୍ତନ ଆଣିଥାଏ। କିନ୍ତୁ ଯାହା ବି କରିବେ, ତାକୁ ରେଗୁଲାର କରିଚାଲିବେ। କିଛି ଦିନ କରି କିଛି ଦିନ ବନ୍ଦ କରିଦେଲେ ତା'ର କୌଣସି ପ୍ରଭାବ ବା କିଛି ଶୁଭ ଫଳ ମିଳିପାରିନଥାଏ। ତେଣୁକରି ଯେକୌଣସି ଜିନିଷ, ଏଇସବୁ ଜିନିଷକୁ ଯଦି ରେଗୁଲାର କରିଚାଲିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଜୀବନରେ ଆସୁଥିବା ଅନେକ ଗୁଡ଼ିଏ ସମସ୍ୟାକୁ ଆପଣ ନିଜେ ହିଁ ସମାଧାନ କରିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍, କମେଣ୍ଟ ଏବଂ ସେୟାର କରିକି ଜଣାଇବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।